ବାଟ ହୁଡ଼ିଲା ଗରିବ କଲ୍ୟାଣ ଯୋଜନା। ଗରିବଙ୍କ ପାଇଁ ଆବାସ ଏବଂ ଭତ୍ତା ଯେପରି ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତର କନକପୁର ଏବଂ ବେଙ୍ଗେର ଗାଁରେ ଆବାସ ଯୋଜନା ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ବାରମ୍ବାର ଗାଁରୁ ପଞ୍ଚାୟତ ଏବଂ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଆବାସ ଘର ଖଣ୍ଡେ ମିଳିପାରିନି। ଆଉ ଏଭଳି ସ୍ଥିତିରେ ଆଜି ଗ୍ରାମବାସୀ ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି। ଟଙ୍କା ନଦେଲେ ଘର ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ଝାଟିମାଟିରେ କୁଡ଼ିଆ ଘରେ ସେମାନେ ଏବେ ବି ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ସେମାନେ ପ୍ରଶ୍ନ କରିଛନ୍ତି, କାହା ପାଇଁ ଆବାସ ଯୋଜନା?
ଘର ଦ୍ୱାର ଭାଙ୍ଗି ଯାଇଛେ। ଏମିତି କରି ବୁଢ଼ା ବୁଢ଼ୀ ଦୁଇଟା ବୁଆ ଏମିତି କରି ଶୋଇଛୁ। ହଏ, କେଁ କର୍ମୁ? ସରପଞ୍ଚ ନେ ଶୁନବା, ସରପଞ୍ଚ ନି ଯିବା, ମେମ୍ବର ନେ ଯିବା, ଭେଲଡବ୍ଲୁ ନେ ଯିବା, କେ ନି ଯିବା ସାର୍? କାକେ ନି ଦେଖବାର ଆମେ।
ଆମେ ସରକାରଙ୍କର ନିର୍ଦ୍ଦେଶ ଆସିଗଲା, ଆମେ ସେ ବାକ୍ସ ଖୋଲିକିରି ଆଉ ଥରେ ତାକୁ ଲିଷ୍ଟିଂ କରିକିରି ସେଟାକୁ ଆମେ ଇଏ କରିବୁ, ସର୍ଭେ କରିବୁ। ସର୍ଭେ କରିକି ଯେଉଁମାନେ ଏଲିଜିବଲ୍ ଲୋକ ତାଙ୍କର ନାଁଟା ଆମେ ନିଶ୍ଚୟ ତାକୁ ଇନକ୍ଲୁଜନ୍ ନେବା ପାଇଁ ଚେଷ୍ଟା କରିବୁ।
ତେବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରିକି ବାରମ୍ବାର ସେମାନେ ଦୌଡ଼ିଲେ ମଧ୍ୟ ସେମାନଙ୍କୁ ଘର ଖଣ୍ଡେ ମିଳିନଥିବା ଏ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁଠିକି ଆବାସ ଯୋଜନା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକକେନ୍ଦୁ ପଞ୍ଚାୟତର କନକପୁର ଏବଂ ବେଙ୍ଗେର ଗାଁରେ ଆବାସ ଯୋଜନା ପହଞ୍ଚି ପାରିନଥିବା ସେମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ବ୍ଲକ ଯାଏଁ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହୋଇଛନ୍ତି ଏବଂ ଏନେଇକି ଆଜି ବିଡିଓଙ୍କୁ ମଧ୍ୟ ଏନେଇକି ତାଙ୍କର ଗୁହାରି ଜଣାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଇଙ୍ଗିତ, କ'ଣ ସେମାନଙ୍କୁ ଏବେ ପ୍ରତିଶ୍ରୁତି ମିଳିଛି ଏବଂ କ'ଣ କହିଛନ୍ତି, କେବେ ସୁଦ୍ଧା ସେମାନଙ୍କୁ ଘର ମିଳିପାରିବ, ସେ ନେଇକି କ'ଣ ବର୍ତ୍ତମାନ ସ୍ଥିତିରେ ଅପଡେଟ୍ ସୂଚନା ଆସୁଛି ଏ ନେଇକି? ତେବେ ଆମ ସହିତ ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଇଙ୍ଗିତ, ଆପଣ ଶୁଣିପାରୁଛନ୍ତି? ତେବେ ଆବାସ ଯୋଜନାରେ ଘର ପାଇଁ ବିଡିଓଙ୍କୁ ଗୁହାରି କରିଛନ୍ତି ଏବଂ କାହା ପାଇଁ ଏ ଆବାସ ଯୋଜନା ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ କରିଛନ୍ତି ସ୍ଥାନୀୟ ଲୋକମାନେ, କାହିଁକିନା ବାରମ୍ବାର ସେମାନେ ପଞ୍ଚାୟତ ଠାରୁ ଆରମ୍ଭ କରିକି ବିଡିଓଙ୍କୁ ଏନେଇକି ଗୁହାରି କରିଛନ୍ତି, କିନ୍ତୁ ତାର ସୁଫଳ ବା ବର୍ତ୍ତମାନ ସୁଦ୍ଧା ବି ତାଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ।